ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେମିତିଆ ବଢ଼ିଆ ଟ୍ରିକ୍ରେ ଫୁଲ ତୋଳା ହେଉଛି। ଆମେ ଆଉ ତଳକୁ ଯାଉନୁ, ଆମର ଏଠୁ ହିଁ ଫୁଲ ତୋଳା ହେଇଯାଉଛି। ଏଇଠି ବା, ଏଇଠି ଅଛି ଗୋଟେ।
ହୁଁ, ଆଉ ତଳଟା।
ହଁ, ଏଇଠି ଅଛି, ଏଇଠି। ଆଉ ଆଜି ସକାଳୁ ସକାଳୁ, ସକାଳୁ ତ ନାହିଁ, ପୁରା ରାତିରୁ ବହୁତ ବର୍ଷା ହେଉଛି। ଏତେବେଳେ ଯାଏଁ ବି ଛାଡ଼ିନି ବର୍ଷା, ଆଜି ବୋଧେ ଛାଡ଼ିବନି।
ବହୁତ ବର୍ଷା ହେଉଛି।
Good morning.
Good morning. Good morning.
ହଉ, ଆଜି ଝିଅର ବି ସ୍କୁଲ ଅଫ୍। ଆଜି ସ୍କୁଲ ଅଫ୍, କେମିତି ଲାଗୁଛି? ଦୁଃଖ ଲାଗୁଛି? ଖୁସି ଲାଗୁଛି? ହଉ, ସେ ଆଜି ସ୍କୁଲ ଯାଇଥାନ୍ତା, ତାକୁ ଦୁଃଖ ଲାଗୁଛି। ଦେଖନ୍ତୁ, ମୁଁ ବାହାର ଆପଣଙ୍କୁ ଦେଖେଇ ଦେଉଛି ପୁରା କେତେ ବଢ଼ିଆ ବର୍ଷା ପାଗ। ଆଉ ପାର୍କରେ ଆଜି କେହି ଲୋକ ନାହାନ୍ତି, ପୁରା ସୁନସାନ।
ମୋର ଫ୍ରେଣ୍ଡ ହେଇଯାଇଛି।
ନା ମ, ଏବେ ପାର୍କ କିଏ ଆସିବେନି। ଆଉ ଆମର ଦେଖନ୍ତୁ ଶାଗ ଗଛ କେତେ ବଢ଼ିଆ ସେ ପୁରା ଛନ ଛନ ହେଇ କଅଁଳିକି ରହିଛି ସଜନା ଶାଗ। କାଲି ସେଇଠୁ କିଏ ନେଇଗଲେ ଶାଗ, ଆମେ ଆସିଲା ବେଳକୁ ସବୁ ତୋଳିକି ନେଇଯାଉଥିଲେ। ଆମେ କିନ୍ତୁ ଦେଖିକି ଆଉ କ'ଣ କହିବୁ, ଶାଗ ତ ନେଇଗଲେଣି। ହଉ ଚାଲ ଝିଅ, ଟିକେ ପଢ଼ାରେ ବସି ପଡ଼। ମୁଁ କ'ଣ ଟିକେ ଟିଫିନ୍ ପତ୍ର ବନେଇକି ତମ ପାଇଁ ଆଣିଦେଉଛି। ଆଉ
ଯାଉଛି ବିସ୍କୁଟ ଖାଇବି।
ହଁ, ବିସ୍କୁଟ ଯେଉଁ ଇଏ ବିସ୍କୁଟଟା ଖାଇଦେ, ଚକୋଲେଟ୍ ବିସ୍କୁଟ।
ହୁଁ।
କ'ଣ ଖାଇବା ଚାଲିଛି ତୋର? ବିସ୍କୁଟ, କୁକିସ୍। ହଉ, ଜଲ୍ଦି ଖାଇଦେ। ସକାଳୁ ଗାଧୁଆ ପାଧୁଆ ସରିଯାଇଛି। ଆଉ ଏଠି ମୁଁ ଠାକୁର ଧୂପ ବି ଦେଇଦେଇଛି, ଦେଖିନିଅନ୍ତୁ। କ'ଣ ଚାଲିଛି?
ପରିବା।
Good morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ତ ଟିକେ ଟିକେ ବ୍ଲଗ୍ କିଛିଟା ଦେଇ ଦେଇଥିଲି, କିନ୍ତୁ ମୁଁ ଆପଣଙ୍କ ଫ୍ରଣ୍ଟକୁ ଆସିନଥିଲି। ଆଉ ଆଜି ପୁରା ବହୁତ ବଢ଼ିଆ ପାଗ ଦେଇଛି, ମାନେ ପୁରା ଥଣ୍ଡା ଥଣ୍ଡା ପାଗ, ବର୍ଷା। ଆଉ ରାତିରୁ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି, କିନ୍ତୁ ବଢ଼ିଆ ଲାଗୁଛି ସତରେ। ଆଉ ଚାଲନ୍ତୁ ଦେଖିବା ଝିଅ ସେପଟେ କ'ଣ କରୁଛି, ଆଉ ହଜବେଣ୍ଡ ବି ସେପଟେ ଅଛନ୍ତି, ବୋଧେ ଝିଅକୁ ପଢ଼ାଉଛନ୍ତି। ଆଉ ମୋ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଲୁଗାପଟା ମୋର ଏଠି ପଡ଼ିଛି, ମୁଁ ଯାଏ ତାକୁ ବାହାରେ ଶୁଖେଇ ଦେଇକିନା କ'ଣ ଟିକେ ଖାଇବା ବନେଇବା। ଆଜି ତ ଡାଇରେକ୍ଟ ରୋଷେଇ କରିଦେବି, କାହିଁକିନା ଏମିତିରେ ବି ତ ଏବେ 9ଟା ବାଜିଗଲାଣି, ପୁରା ଲେଟ୍ ହେଇଯିବ। ତାପରେ ଯଦି ଆଉ ଟିଫିନ୍ ବନାଉଛି, ତାପରେ ପୁଣି ରୋଷେଇ କରୁଛି, ସେଥିପାଇଁ ମୁଁ ଆଜି ଡାଇରେକ୍ଟ ରୋଷେଇ କରିଦେବି। ଖାଇଲା ବେଳକୁ ତ ଯେମିତି ହେଲେ ବି ସେ 11ଟା 12ଟା ହେଇଯାଉଛି, ତା ଆଗରୁ ତ ଆମେ ଜମା ଖାଉନୁ। ଆଉ ତ ଚାଲନ୍ତୁ, ମୁଁ ମୋର ଟିକେ ଏଇ ଘର ସଜାଡ଼ି ଦେଇକି ତାପରେ ଯାଏ ରୋଷେଇ କ'ଣ ଟିକେ ଆରମ୍ଭ କରିଦେବି।
ଏବେ ପିନ୍ଧିନୁ?
କ'ଣ ଆଜି ପଢ଼ା ସକାଳୁ ଚାଲିଲାଣି, ଅଧଘଣ୍ଟାଏ ପଢ଼ିଲାଣି ଝିଅ, ଆହୁରି ପଢ଼ୁଛି?
ଯାଏ ସେ ବୁଲେ।
ହଁ, ଅଧଘଣ୍ଟାଏ ପଢ଼ିଦେଲେ ତ ଢେର ପଢ଼ିଦେଲା କଥା।
ବସିଥିବା ତନ୍ତ୍ରୀ ଧରେ। ତନ୍ତ୍ରୀ ଫଳ ଫଳ
କୋଳି ଉଡ଼େ।
ହୋଇ ହୁଏ।
ହୁଏ।
ବଡ଼ ପ୍ୟାଣ୍ଟଟେ ପିନ୍ଧିଲୁନି, ଥଣ୍ଡା ପାଗ।
କଣ ପାଇଁ କାନ୍ଦୁଥିଲା?
କାନ୍ଦୁଥିଲା କ'ଣ ପାଇଁ?
କଣ ପାଇଁ କାନ୍ଦୁଥିଲା? ଚାଲ। ଏ ଆ
ପାଠ ତମେ ପଢ଼େଇବନି ବୋଲି ସେଇଥିପାଇଁ ଗେଲ କରାହଉଛି। ହଉ, ଖାଇବ ନା ନାହିଁ?
କେତେଟା ଟାଇମ୍ ହେଲା?
ହଁ, 10ଟା ହେଲାଣି ପା, ଚାଲ, ହେଇଗଲାଣି।
ଖାଇଦବା। ଚାଲ ରେ ଖାଇବା ରେ। ଚାଲ ରେ, ଚାଲ ରେ।
ହୋଇ।
ବର୍ଷାର ଚ୍ୟାନେଲ ସବସ୍କ୍ରାଇବ୍ କରିଛୁ ନା? ମେଲ ଖୋଲିଛୁ?
ହୁଁ, ସେ ଦେଖୁଛନ୍ତି ନା, ଦେଖୁଛନ୍ତି।
ହୁଁ। କାଇଁ କମେଣ୍ଟ ତ ଲେଖିନି ତ। ନାଇସ୍।
ବର୍ଷା ଆଣିଛି ନା ବର୍ଷା ନାହିଁ?
Aunty, aunty.
ବର୍ଷାର ତ ଏକା ଆମ ଦଶମ। ଯାଉଛ?
ଆରେ।
ଆରେ ରେ, ଏତେ ଆଉ ଦେନା, ଆଉ ଦେନା। ଖାଇସାରନ୍ତୁ ଦବ।
ସେତିକି ଦେଇ ଖା, ଖାଇସାରନ୍ତୁ। ମୋବାଇଲଟା ଟିକେ ଦେଇଦିଅ, ସେ ଖାଇଦେବ। ନା ବସେ ଦେ।
ଖା।
କିଛି ଗୋଟେ ଗୁଣ୍ଡା ବି ଖାଇନି, କିଛି ତ କୋଉ ପରିବା ଖାଉନୁ।
ଟମାଟୋ ଭଲ ଲାଗୁଛି।
ଆଉ ଦେବି।
ଆରେ ଏମିତି ଅଧା ଖାଇକି ରଖିଛୁ।
ହଁ।
ଖା ଖା ନହେଲେ ହନୁ।
କଣ ହେଲା?
ତାକୁ ଖୁଆଇ ଦେ।
ସେ ଖାଇବ ପା କହିଲା।
ହୁଁ। ଜଲ୍ଦି ଖା। କେତେ ସମୟ?
ଆଉ ତଣ୍ଟି ସମୟ।
ତାଙ୍କେ ବୁଲିବେ ନା ତମେ ବୁଲିବ?
ହୁଁ।
ତାଙ୍କେ ବୁଲିବେ ନା ତମେ ବୁଲିବ? ତମର ଆଉ ବୁଲିବା ଦିନ ଅଛି?
ଟିକେ ହଉ ଆଜି।
ଏଇଟା କ'ଣ ପାଇଁ କାଟୁଛି କି ମୁଁ? ହେ ପଡ଼ିଗଲା।
ସରିଗଲା କଥା।
ପାଣି ଆଣୁନ, ଧୋଇବା।
ହୁଁ।
ପାଣି ବେଲାଟରେ ଆଣୁନ, ଏରା ଧୋଇକି ପକେଇବା ନା। ସାର୍, ଆଜି କ'ଣ ବନଉଛନ୍ତି ଆପଣ ଟିକେ କହିଦେବେ କି? କ'ଣ ଚାଲିଛି କ'ଣ?
କ୍ଷୀରି ବନେଇବା, ସିମେଇ କ୍ଷୀରି। ଆଣେ ଆଣେ ଆଣେ।
କାହିଁକି, କ'ଣ ପ୍ରିପେୟାର କ'ଣ କରି କରି ରଖିଲଣି? ଓ, ସିମେଇ ଭଜା ହେଇଗଲାଣି। ଏଠି କଡ଼େଇ ବସିଛି, ଏଠି କ'ଣ କରିବ?
କଣ ପଡ଼ିବ ଯେ?
ମୁଁ ଜାଣିନି।
କ୍ଷୀର
ସିମେଇ ତମେ କରୁଛ, ରେସିପି ମୁଁ କହିବି।
କ୍ଷୀର ଆଣେ, କ୍ଷୀର ଆଣେ, ପଡ଼ିଗଲା ପଡ଼ିଗଲା।
ଏବେ ଏଇଠି କ୍ଷୀର ପଡ଼ିବ ଆଗ।
ହୁଁ। ଆଣୁନ।
ହଁ, ଅମୁଲ ଆଉ ପଡ଼ିବନି? ଦୁଇ ତିନିଟା ହବ ଅମୁଲ ଗୋଳିକି ଦେଇଦେବ ନା।
ଢଳିଗଲା କ୍ଷୀର।
ଆଉ ଏଠି ଆମର ବୁଟ ଡାଲି ଭିଜେଇକି ରଖା ହେଇଛି। ଇଏ ମିକ୍ସଚର ହବ ଆଜି ଆମର, ମିକ୍ସଚର ବନା ହବ।
ଏଇଟା ତଳଟା।
ଆଁ, ତଳଟା ବିରି ବତରା ହେଇଛି, ଚାଉଳ ବତରା ହେଇଛି, ଚକୁଳି ପାଇଁ ବଟା ହବ।
ତଳଟା କଣ?
ଦେଖିବା ସେ ପାପା କ'ଣ ବନେଇଲେଣି। ସିମେଇ ଆଜି ପାପା ବନଉଛନ୍ତି, ତୁ ଦେଖି ଆସ। ଗୋଟେ ଫୁଲ୍ ପ୍ୟାଣ୍ଟଟେ ପିନ୍ଧୁନ, ହାଫ୍ ପ୍ୟାଣ୍ଟଟେ କାହିଁ ପିନ୍ଧିକି ରହିଛୁ? ମଶା ଖାଇଦେବେ। ଯା, ଗୋଟେ ଯୋଉ ୱାନ୍ ଥାର୍ଡ଼ର ଜିନ୍ସଟା ପିନ୍ଧି ପକା। ଦେଖନ୍ତୁ, ବର୍ଷା ପାଇଁ କେମିତି ସବୁ ଲୁଗାପଟା ଚାରିଆଡ଼େ ପଡ଼ିଛି ଆମର। ଭାଜି ଦିଅ, ଭାଜିଲା ପରେ ସେ ବଢ଼ିଆ ଫାଳ କରିଦେବା। ଘିଅ ଏଟା ଟିକେ ଗରମରେ ଥୋଇଦିଅ, ଘିଅଟା ମେଲ୍ଟ ହେଇଯିବ।
ହୁଁ।
ସିମେଇ ପଡ଼ିଗଲା ନାଇଁ? ତାପରେ
ତାର କାଜୁ ଭାଜିକି ପଡ଼ିବ, ଆଉ କଣ ଅଛି କି ଏଟା?
କିଛି ନାହିଁ ଆଉ ନାଇଁ। ଏଟା ଟିକେ ସାର୍ ସିମ୍ କରିଦିଅନ୍ତୁ। ନାଇଁ, ଅମୁଲଟା ଗୋଳିଆକୁ ନହେଲେ। କାଜୁ ଭାଜି ଦେଲେ ଏଠି ଦେଖିବା କ'ଣ ତମ ହାତର ବୋଲି ଏମିତି ସିମେଇ ହେଇଗଲା ନା କ'ଣ? ସ୍ପେଶାଲ ବାଲା। ହଉ, କାଜୁ ହେଇଗଲା କି? ଜଳିଯିବ ଦେଖିକି।
ଜଳିଗଲାଣି।
ଜଳିଗଲାଣି, ବାହାର କରିଦିଅ। ଏ ହେ, ନାଇଁ, ଜଳିନି, ବାହାର କରିଦିଅ, ପକେଇଦିଅ। ହଁ, ତା ଦେହରେ ପାଣି ଦେଇଦିଅ। ସିମେଇ ଖାଇବେନି କି?
ନାଇଁ, ମୁଁ ଦେଖିବି।
ପୁରା ସ୍ପେଶାଲ ବାଲା ସିମେଇ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଆକୁ ସର୍ଭ କରିନେବା। ସିମେଇ ତମେ ବନେଇଛ, କ'ଣ ହେଇଛି?
ବଢ଼ିଆ ହେଇଛି।
ସତରେ? ଅଣ୍ଟା କ'ଣ ଶୋଇପଡ଼ିଲେ, ଉଠୁନାହାନ୍ତି।
ମାଟି ନା କିଏ ନଗେଇଲୁ ବ୍ୟାଟଟା ନାଇଁ।
କ'ଣ?
ପତ୍ତା।
କଡ଼ି ପତ୍ତା।
କ'ଣ ପାଇଁ ଆଣିଲ?
ମିକ୍ସଚର ହବ।
ଚାଲ, ମିକ୍ସଚର କିଏ କରୁଛନ୍ତି ସେଇଟା ବି ଦେଖେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ବଢ଼ିଆ ଗୁଣ୍ଡି ସବୁ ବନେଇକି ରେଡ଼ି ହେଇଯାଇଛି।
ମୁଁ ଖାଇବି।
ତ ଆହୁରି ସବୁ ଜିନିଷ ପଡ଼ିଲେ ଖାଇବ।
ମିକ୍ସଚର ହବ।
ଏଠି ବନିବ ବୁଟ ଡାଲି ମିକ୍ସଚର, ସେଥିପାଇଁ ମୁଁ ବୁଟ ଡାଲି ଭିଜେଇକି ଆଉ ତାକୁ ଫ୍ୟାନ୍ ତଳେ ଟିକେ ଶୁଖିବା ପାଇଁ ଛାଡ଼ି ଦେଇଛି।
ଇଆଡ଼େ।
ବେକ ଅକା ହେଇଯିବ ଦେଖିକି। ଅଧ କିଲୋରେ ଢେର ହେଲା ତ।
ହାତରେ ଗୋଡ଼ ଦେଇକି ଠିଆ ହବ।
ପଡ଼ିଯିବ, ପଡ଼ିଗଲେ ତା ଅଣ୍ଟାଟା ଭାଙ୍ଗିଯିବ ଯେ। ଓହ୍ଲାଅ, ଓହ୍ଲାଅ ତାକୁ।
ୟା।
ଏଇ ଅନା ମାମା, ଆସେ ଆସେ, ସବୁ ଖାଇବୁ ପୁରା। ନେଇଆ, ଖାଇଦେ ଯୋଡ଼େ, ନେଇଆ ନେଇଆ।
ଏଇଟା ହେଇନି।
ଆଦେହରେ ଆଉ ଲୁଣ ଏଇ ଯେଉଁ ମସଲା ପକେଇବା।
ଏଇଟା ହେଇନି।
ପରାଟା କଞ୍ଚା।
କଞ୍ଚା ଅଛି।
ଆରେ କଞ୍ଚା।
ଆଉ ଦିଟା ଦିଅ।
ରହିଲେ ହବ, କଞ୍ଚାଣିଆ ଲାଗୁଛି।
ଖାଇଲେ କଞ୍ଚା ଲାଗୁଛି। ଏଇଟା କଞ୍ଚା ଲାଗୁଛି।
ସେ ବଡ଼ କଡ଼େଇଟା ହେଇଥିଲା, ଆଉ ଟିକେ ଖୋଲିକି ପଡ଼ିଥିଲେ ହେଇଥାନ୍ତା ବୋଧେ ଆଉ ଟିକେ ଭଲ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆମର କେତେ ବଢ଼ିଆ ପୁରା ଗୁଣ୍ଡି ସେଉ ବନେଇକି ରେଡ଼ି ହେଇଯାଇଛି। ଏଥିରେ ଆମେ ଭୃସଙ୍ଗ ପତ୍ର କିଛି ଛାଣିକି ବି ଦେଇଦେଇଛୁ, ଆଉ ଭୃସଙ୍ଗ ପତ୍ର ସହିତ ବାଦାମ ସବୁ ମିଶେଇକିନା ଦେଇଦେଉଛି। ଆଉ ଉପରେ ଟିକେ ମସଲା ମୁଁ ଘରେ ନିଜେ ବନେଇଥିଲି, ସେଇ ମସଲା ବି ଦେଇଦେଇଛି। ତ ଫ୍ରେଣ୍ଡସ୍, ଆଜି ତ ଆମର ମିକ୍ସଚର ବନିଲା ଆଉ ଗୁଣ୍ଡି ସେଉ ବନିଲା। ମୁଁ ଆପଣମାନଙ୍କୁ ମିକ୍ସଚର ଦେଖେଇନି ଆଉ ଗୁଣ୍ଡି ସେଉ କିନ୍ତୁ ଦେଖେଇ ଦେଇଛି। ତାପରେ ମୁଁ ତାକୁ ମିକ୍ସ କଲା ପରେ ଆଉ ଦେଖେଇନି। ବାଦାମ, ଭୃସଙ୍ଗ ପତ୍ର ସବୁ ଯେତେବେଳେ ମିକ୍ସ କଲି ଆଉ ଦେଖେଇନି ଜମା। ଆଉ ତାପରେ ରୋଷେଇ ବି ଆଉ ରାତିରେ ସେମିତି କିଛି ବେଶୀ କିଛି ବନିଲାନି। ସେ ଯେଉଁ ମିକ୍ସଚର ଛାଣିଥିଲୁ, ସେ ତେଲରେ ଟିକେ ଚିପ୍ସ ମାନେ କରିଦେଲି, ଆଉ ଟିକେ ବାଇଗଣ ଭଜା ହେଇଗଲା। ଏମିତି କରିକି ଭାତ ଟିକେ କରିକି ଏମିତି କ'ଣ ଖା ଖାଇ କରିଦେଲୁ, ଆଉ କିଛି ବେଶୀ ଏମିତି ହେଇନି। ତ ଝିଅ ଏଠି ଆସିକି ତାର ଶୋଇପଡ଼ିଲାଣି। ସେ ଦିନ ସାରା ଶୋଉନି ନା, ସେଥିପାଇଁ ଜଲ୍ଦି ଶୋଇପଡ଼ୁଛି। ଆଉ ଟାସ୍କ ବି ତାର ଆଜି କିଛି ବି ଭଲସେ କରେଇ ହେଲାନି, କାହିଁକିନା ଏ ଦିନ ସାରା ସେଇ ଟିଭି ଦେଖା ଦେଖି ଏମିତିରେ ସବୁ ଆମର ଟାଇମ୍ ପାସ୍। ଆଉ ତାପରେ ଏଠୁ ଆଉ ଆଜି ଆପଣମାନେ ମୋ ବ୍ଲଗ୍ରେ ବହୁତ ବଢ଼ିଆ ନୂଆ ଜିନିଷ ଗୋଟେ ପାଇବେ। ଇଏ ବନେଇଛନ୍ତି ସିମେଇ କ୍ଷୀରି, ଆଉ ସିମେଇ କ୍ଷୀରି ବହୁତ ବଢ଼ିଆ ବନେଇଥିଲା ସତରେ। ଆଉ ସେ କେବେ ରୋଷେଇ କରନ୍ତିନି, ତାଙ୍କୁ ବିଲକୁଲ ରୋଷେଇ ହିଁ ଆସେନି, କିନ୍ତୁ କହିବେ ଯେଉଁ ଟାଇପ୍ର ବହୁତ ବଢ଼ିଆ ଟେଷ୍ଟି ଆଇଟମ୍ କହିବେ। ଆଉ ତ ଆଜି ବନେଇଥିଲେ ସିମେଇ କ୍ଷୀରି, ବହୁତ ବଢ଼ିଆ ହେଇଥିଲା, ସମସ୍ତେ ପୁରା ବଢ଼ିଆ ସେ ଖାଇ ଦେଇଥିଲୁ। ଆଉ ଝିଅ ତ ପୁରା ଖୁସି, ତା ପାପା ତାକୁ ଯାହା ବନେଇକି ଦେଲେ ବି ପାପା ପୁରା ଟେଷ୍ଟି ହେଇଛି, ଟେଷ୍ଟି ହେଇଛି ଏମିତି କରିକି କହିବ। ଆଉ ନାଇଁ, ସତରେ ଭଲ ହେଇଥିଲା। ଆଉ ଯେହେତୁ ସେ କେବେ ବନାନ୍ତିନି, ତ ନର୍ଭସ୍ ଲାଗୁଥିବ ବି ବନେଇଲା ବେଳକୁ। ତ ଚାଲନ୍ତୁ, ମୁଁ ଏଇନା ଯାଉଛି, ମୁଁ ଶୋଇବି। ଗାଧୁଆ ପାଧୁଆ ତ ମୋର ସରିଗଲାଣି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣା। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋତେ ବହୁତ ଏନର୍ଜି ଦେଉଛି ମୋତେ ଆଗକୁ ଭିଡ଼ିଓ ବନେଇବାକୁ। ଆଉ ଆପଣମାନେ ମୋ ସହ ଯୋଡ଼ି ରୁହନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ସହ ଯୋଡ଼ି ରହିବାକୁ ହେଲେ ଆପଣମାନଙ୍କୁ ତ ସବସ୍କ୍ରାଇବ୍ କରିବାକୁ ନିହାତି ପଡ଼ିବ। ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିକି ଆଗରୁ ରଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ମୋତେ ଏମିତି ଭଲ ପାଇବା ଦେଇଥିବାରୁ। ଆଉ ଦେଖନ୍ତୁ, ସବୁ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ କିଛିଟା ଭିଡ଼ିଓ ଆଗକୁ ବି ବନେଇ ପାରିଛି।
ଆଉ ଏମିତି ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଯଦି ଆପଣମାନେ ଯାଇକି ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସୁଚିତ୍ରା ଜିତେନ୍ଦ୍ର 94। ସେଇଥିରେ ଯାଇକି ମଧ୍ୟ ଆପଣମାନେ ମୋତେ ଫଲୋ କରିପାରିବେ। ମୁଁ ସେଠି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରିଲ୍ସ ଗୁଡ଼ାକ ମାନେ ବନେଇକି ରଖିଛି, ଆଉ ଆପଣମାନେ ତାକୁ ଦେଖିବେ, ଏନ୍ଜୟ କରିବେ। ଆଉ ଚାଲନ୍ତୁ, ରହୁଛି, ପୁଣି ଦେଖା ହେବି ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍।